ଶୋଇକି ଉଠିଲି ବର୍ତ୍ତମାନ। ଏବେ ଇଏ ପୁରା ଟୋଟାଲି ସେ କଣ୍ଢେଇର ତା ସବୁ ବାହାର କରିଦେଲାଣି ଏକଦମ। ସିଏ କ'ଣ ହେଉଛି? ନାଇଁ ନାଇଁ, ତୁ ଦୁଷ୍ଟ ହେଉଛୁ ପୁରା ଏକଦମ। ତ କାମୁଡ଼ିକି ତାକୁ ଖଣ୍ଡିଆ କରିସାରିଲାଣି। ଇଏ କ'ଣ ମାମା? ସିଏ କ'ଣ? ଦେଖିକି ମାର୍ବଲ ଖସିବ, ପଡ଼ିବୁ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଏବେ ଡ୍ୟୁଟିରେ ଆସି ଏବେ ଘରେ ପହଞ୍ଚିଲି, ମାନେ ଘରକୁ ଯାଉଛି। ଖରା ଦେଖ କେଉଁ ଭଳିଆ, ସୂର୍ଯ୍ୟ ଦେବତା ମାନେ ପୁରା ପୋଡ଼ିଦେବେ ମଣିଷକୁ, ମାନେ ଖରା କେଉଁ ରେଟ୍ ରହୁଛି। ଚାଲନ୍ତୁ ଯିବା ଘରେ, ଦେଖିବା କ'ଣ କରୁଛନ୍ତି ମୋ ସ୍ତ୍ରୀ ଆଉ ମୋ ଝିଅ। ମା ଝିଅ କ'ଣ କରୁଛନ୍ତି ଦେଖ। ଆମ ଜିମିକି ଦେଖ, ସେ କେମିତି ହବ ମୁଁ ଦେଖିବି। ଜିମି, ଆମର ଘୋଷ ବ୍ଲଗ୍ ଆପଣ କରିସାରିଲେ, ଆପଣମାନେ ତ ଦେଖିଥିବେ। ତ ଆକ୍ଚୁଆଲି କହିବେ ସେ ବ୍ଲଗ୍ଟା ଆକ୍ଚୁଆଲି ସେ ଲୋକମାନେ ସେଇଟା କ'ଣଟା ଆକ୍ଚୁଆଲି ଆମେ ତ କିଛି ଜାଣିନୁ, ଆମେ ରାତି କରିକି ଆସିଲୁ। ତ ଆପଣମାନେ କମେଣ୍ଟରେ କହିବେ ସେ ଜିନିଷଟା ଆକ୍ଚୁଆଲି କ'ଣ। ଗରମ ଲାଗିଛି ମାନେ ସବୁବେଳେ ଲାଇଟ୍ ଫାଇଟ୍ ସବୁ ବନ୍ଦ, ଯେଉଁଭଳିଆ ଖରା ହେଉଛି। କ'ଣ ଆଗ ଆଗ ମାନେ ଇଏ ଦେଖ, ଏମିତି ଆମ୍ବ, ମାନେ କେତେ କେତେ ଛୋଟ ଛୋଟ ଆମ୍ବ, କିନ୍ତୁ ଖାଇବାକୁ ଭାରି ମିଠା।
ମୁଁ ଏଇଟା ଖାଇବି।
କିଏ ଖାଇବ କମେଣ୍ଟରେ କୁହ।
ମୁଁ ଏଇଟା ଖାଇବି।
ପଠେଇଦବ ତମେ।
କମେଣ୍ଟରେ କହିଲେ ଆମେ କମେଣ୍ଟରେ ପଠେଇଦେବା। ଆଜି ରୋଷେଇ ଆମର କ'ଣ ହେଇଛି? ଏଇ ଆମ ମାଟି ହାଣ୍ଡିରେ ଆସିଛି, ପଖାଳ ଭାତ ତା ଦେହରେ ଅଛି। ମାଟି ହାଣ୍ଡି ମାନେ ଖରା ଯେଉଁଭଳିଆ ହେଉଛି, ପଖାଳ ଭାତ ଖାଇବା ପେଟ ଶାନ୍ତି ଖରାରେ।
ଲଗେଇଦେବି।
ସାର୍ଟ ଅସନା ହେଇଯିବ।
ଆଉ
ତ ଚାଲନ୍ତୁ ଆମେ ଟିକେ ଫ୍ରେଶ୍ ହେଇଯିବା। କାହିଁକିନା ଆସିକି ଝାଳ ଫାଳ ପୁରା ହେଇଯାଇଛି, ଟିକେ ଫ୍ରେଶ୍ ହେଇଯିବା। ତ ଫ୍ରେଶ୍ ହେଇସାରିଲା ପରେ ବ୍ଲଗ୍ଟି ପୁଣି ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ଯଦି ବଡ଼ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ।
ଆମେ ଆମ୍ବ ଖାଇବା।
ସୋ ଜିମି, ସ୍ଲିପ୍ ସ୍ଲିପ୍। ଶୋଇବୁ ନା ବାଡ଼େଇବି ଅବିକା? ମାଡ଼ ଖାଇବୁ। ଏଇଠିକି ଏଇଠିକି ଶୋ ଶୋ ସେଇଠି। ମାନେ ତାକୁ ଛୁଆ ବେଳୁ ଯଦି ଡରେଇକି ରଖିବ, ସେ ଡରିବ। ଆଉ କିନ୍ତୁ ଛୁଆ ବେଳୁ ନନଭେଜ୍ ତମେ ତାକୁ ଶିଖେଇବନି। ନନଭେଜ୍ ଶିଖେଇଲେ ମାନେ ହଇରାଣ। ଯେତେ ତାକୁ ଭେଜ୍ ଉପରେ ଖାଇବାକୁ ଦେବ, ଭାତ ଡାଲି। କିନ୍ତୁ ଏବେ ତ ସେ 2.5 ମାସର ଛୁଆଟା, ଏବେ 6 ମାସ ଗଲା ପରେ ତ ସେ ତାକୁ ଦେଖିବା ଭାତ ଫାତ ଦେବା। ଆଉ ଏବେ କିନ୍ତୁ ଟିକେ ଟିକେ ପଖାଳ ଭାତ ଖାଉଛି, କାରଣ ଯେହେତୁ ଯେମିତିଆ ଗରମ ଆଉ ଖରା ହେଉଛି। ଜିମି।
ପଖାଳ।
ଖାଉ କ'ଣ କଣ କ'ଣ?
ନାଇଁ।
ଏ ଶୋଇ ପଇଲୁ, ଶୋଇ ପଇଲୁ, ଶୋଇ ପଇଲୁ, ଶୋଇ ପଇଲୁ, ଶୋଇ ପଇଲୁ, ଶୋଇ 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 ଶୋଇ। ସେ ଗାଧେଇ ପଡ଼ିଥିଲା କାଲି, ଦେଖିତେ ରୁମରେ ସ୍ମୁଥ୍ ଲାଗୁଛି। କାଲି ବାଥରୁମ୍ରେ ଶୋଇ ପଡ଼ିଲା।
ଏଇ ପିଲାଟା।
ଇଏ କିନ୍ତୁ ଆକ୍ଚୁଆଲି
କାନ ଦିଟା ହେଇଛି, କାନ ଦିଟା ପାଇଛି।
ଖେଳିବା ପାଇଁ ଖାସ୍ ତ ନାହିଁ।
କାନ ଦିଟା ପାଇଛି ଇଏ, କାନ ଦିଟା ପାଇଛି ଏଇ କାଣ୍ଡେଇ।
ନାଇଁ ନାଇଁ ନାଇଁ, ଆସେ ଆଡ଼େ।
ସିଧା ଚାଲିଛି, ବୁଲ ଚାଲିଛି ସେ ଯାଇକି।
ଛାଡ଼, ଦେଖ ଟେକି ନେଇ ପଳେଇଲା। ଆରେ ମା ଝିଅ କ'ଣ କରୁଛ ଏଠି? କ'ଣ ପଖାଳ ଭାତ, ଆମ୍ବ, ସେଇଟା କ'ଣ?
ପୋଟଳ ଆଳୁ କଷା।
ଆମ ଝିଅ ତ ଏଠି ଫୋନ୍ ଦେଖିକି ଖାଇବ। ହଁ ନା ଆଇସା, ଇଏ ତ ମୁହଁକୁ ଦେଖି ଅନଉଛି। ହଉ ହଉ ହଉ, ଖାଇଦିଅ, ମୁଁ ଆସେ।
ଆମ୍ବ ଗୁଡ଼ା ଭାରି ମିଠା।
ବଢ଼ିଆ ମିଠା ହେଉଛି ନା? ହଉ, ଖାଇଦିଅ। ମୋର ଫ୍ରେଶ୍ ହେଇଗଲି, ଗାଧୁଆ ପାଧୁଆ ସରିଲା। ଯେଉଁ ଗରମରେ ଆଉ ସାର୍ଟ ପ୍ୟାଣ୍ଟ, ମାନେ ସାର୍ଟ ପିନ୍ଧି ହେବନି, ଏ ଯେଉଁଭଳିଆ ଗରମ ହେଉଛି। ଏବେ ମୋର ଖାଇବା ସବୁ ରେଡ଼ି ହେଲାଣି। ତ ଆପଣ ଜାଣିଛନ୍ତି ଆମର କ'ଣ କ'ଣ ହେଇଛି, ତଥାପି ଆଉ ଥରେ ମୁଁ କହିଦେଉଛି। ପୋଟଳ କଷା, ପଖାଳ ଭାତ ଆଉ ଆମ୍ବ। ହଉ ଚାଲ, ଏପଟ ଲାଇଟ୍ ତ ଅଛି, ବଲ୍ଟା ଲଗେଇବା ପାଇଁ। ତ ଡେରି ନକରି ଚାଲ ଖାଇବା। ଖାଇସାରିଲା ପରେ ପୁଣି।
ଦେଖିବା, ଟିକେ ଶୋଇବା। ଶୋଇଲା ପରେ, ଉଠିଲା ପରେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଗକୁ କଣ୍ଟିନ୍ୟୁ କରିବା। ଟିକେ ଲାଇଟ୍ ଦେଖି। ହଁ, ଆମ୍ବ ଗୋଟେ ଦେଢ଼ ଖଣ୍ଡେ ଖାଇବା। ମୁଁ ତ ଏତେ ଆମ୍ବ ଖାଏନି, ଏ ଖାଇଦେବା, ମିଠା ଆମ୍ବ ଖାଇବା। ଇଏ ହେଉଛି ପୋଟଳ କଷା। ତ ଚାଲ ଖାଇଦେବା। ଆଉ ଆଇସ୍କ୍ରିମ୍ ବାଲା ଆସିଲେ ମାନେ ଖରାଦିନେ ତ ମୋ ଝିଅ ଯାଇ ଠିଆ ହେଇଛି ତଳେ ଆଗରୁ। ଆଇସ୍କ୍ରିମ୍ ବାଲା ସେଠି ଥିଲା, ମୋ ଝିଅ ଠିଆ ହେଇଛି ତଳେ, ମାମା ବି ପଳେଇଛି ପଛରେ ପଛରେ ନାଇଟି ପିନ୍ଧିକି। ଆଚ୍ଛା, ତୋ ପାଇଁ ଗୋଟେ, ଜିମି ପାଇଁ ଗୋଟେ ନେଇଆ। ନେଇକି ଆସ, ଦେଖିବ ଆମ ଜିମି କେମିତି ଖାଇବ ଆଇସ୍କ୍ରିମ୍। ତଳେ ଗୋଟେ ବିଲେଇ ବି ଯାଉଛି।
ଏ ସେ ଧରି ପାରୁନି।
ଧଇଲୁ ନା ନେଇକି ଆ। ଆଉ ମୁଁ ଯାଉନି ଆଉ ତାର ଏ ଗରମରେ ଶୋଇ ବି ହଉନି। ନେଇକି ଆଇଲି, ଦେଖା। ଚାଲ, ଗୋଟେ ଜିମିର, ଗୋଟେ ତୋର ଗୋଟେ। ଘଣ୍ଟି ବାଜିଲା ମାନେ ଆଇସ୍କ୍ରିମ୍ ବାଲାର ମୋ ଝିଅ ପୁରା ଦୌଡ଼ୁଛି ଆଇସ୍କ୍ରିମ୍ ଖାଇବ ବୋଲି। ମୋ ଝିଅ କ'ଣ, ସବୁ ପିଲା ଆମେମାନେ ତ ଆଇସ୍କ୍ରିମ୍ ଖାଇଦେଉ ସବୁ ଖରାଦିନେ। ଆଉ ଯେମିତି ଖରା ହେଉଛି, ସନ୍ଧ୍ୟା 5ଟା, ମାନେ 5ଟା ବାଜିଲାଣି, ଖରା ବି କମ୍ ହେଇନି। ପବନ ହେଉଛି, ପୁରା ଗରମ ପବନ। ଦେଖିକି ବାଜିବ ଏଠି ମୁଣ୍ଡରେ। ଜିମି ଡାକ ଦେ, ଦେଖା ଜିମି କେମିତି ଖାଇବ। ଏଇଠି ମୁଁ ଡାକୁଛି, ଜିମି ଆ ଆ।
ନେ ନେ।
ଆଇଲୁ, ଆ ଆ, ନେ ନେ। ଏ ଜିମି। ସେ ମୂଷା କେମିତି ଆସିବ ସେ ବାଥରୁମରେ ଶୋଇଥିବ।
ଶୁଣୁନି କାହିଁକି?
ଆଚ୍ଛା, ଶୋଇଛି ନା? ଆ ଆ ଆ ଆ ଆ, ଆସେ, ଆ ଆ ଆ ଆ, ନେ। ଏଇ ଆସେ, ଆ ଖାଇବୁ, ଆ ଆ। ସେ ଖାଇବ। ରୁଟ ରୁଟ ରୁଟ, ମୁଁ ତା ଖାଇବାଟା ହେଲେ ସେ ଆସିବ। ତୁ ଆସୁନୁ, ମାଡ଼ ଖାଇବ। ନେ, ଆ ଆ। ଆଇଲା, ଦେଖିଲୁ? ଚାଲ, ତା ଡାକି ଦେ। ମାନେ ଡବା ହଲେଇ ଦେଲେ ସେ ହେଲା କ'ଣ ଖାଇବାକୁ ଦେବ। ଚାଲନ୍ତୁ ଦେଖିବା। ଏଇ ନେ, ଆଇସ୍କ୍ରିମ୍ ଖାଉଛୁ ନା? ହଁ, ସେ ଥଣ୍ଡା ଜିନିଷ ତ ଖାଇବା ବି ଆଉ।
ଖୋଲୁନୁ।
ଖାଇଲୁ? ଆଉ ଡାକିଲା ଶୁଣୁନୁ କେମିତି? ଆରେ ଜିମି, ଅଧା ଶୁଣୁ, ଏ ଅଧା ଏ କପ୍ରୁ ଅଧା ଭାଗ ତ, ଆଉ ଗୋଟେ ଟିକେ କପ୍ରେ ତାକୁ ଦେଇଦେ। ସେ କରେ, ସେ ଖାଇବ ତାର। ଏଇ, ତୋତେ ଡାକିଲା ବେଳକୁ କାହିଁ ଶୁଣୁନୁ? ହଁ, ତୁ ଆଇସ୍କ୍ରିମ୍ ଖାଇବୁନି ବୋଧେ ଆଉ। ନା ନା, ସେଟା ନା, ସେଟା ନା, ସେଟା ନେ, ଆଣେ ଆଣେ, ସେଟା ନେ, ଚାଲ, ଏଇଟା ନେ।
ଖାଇବ ନ ଖାଇବ ଏତିକି ଧରୁଛ?
ହଁ, ଦେ। ଖାଇବ ନା ଖାଇବନି କାହିଁ? ଦେଖ, ଥଣ୍ଡାଟା ନା, ଖାଇଦେବ। ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍। ଆମ ଜିମି ଆଇସ୍କ୍ରିମ୍ ଖାଉଛି। ମା ଝିଅ ଏଠି ଏକା ଏକା ଖାଉଛ, ମୁଁ ଭକୁଆ।
ଭକୁଆ କିଏ କହିଲା ତମକୁ? ଦିଆ ହେଲା ସମସ୍ତେ।
ମୁଁ ଆଡ଼ିକ ବଡ଼ ଦେବି।
ଖାଇବା ଖାଇନି, ଆଉ ଖାଇନି।
ଆଉ ଖାଇବନି? ଏ ଭାଇ, ପାଣି ହେଇଗଲା।
ପାଣି ଆଣି ସେ ସେମୁଣ୍ଡ ଚାଟି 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 ଚାଟି, ତାକୁ ଖାଇପାରୁନି, ଥଣ୍ଡାଟା ହେଇଛି। ସେ ସେମୁଣ୍ଡ ତ ଚାଟି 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 ଜାଣି ଛୋଟ କରିସାରିଲାଣି। ଥଣ୍ଡା ଲାଗୁଛି ତ ଖାଇବା ଭଲ ଲାଗୁଥିବ।
ପୋଛିବାକୁ ପଡ଼ିବ।
ଆଜ୍ଞା, ତୋତେ କେମିତି ଲାଗୁଛି?
ନିଅ, ନିଅ, ନିଅ।
ଏ ମାମା ଫୋନ୍, ମାମା ଫୋନ୍ ଲାଗି।
ଧୋତା ଟିକେ ଟିକେ ଖାଇଦେବୁ। ହଁ ଆଣ୍ଟି, ହଁ ଆଣ୍ଟି।
ମୋମୋ ଦେ।
ଆସିବ ବୋଲି।
ଆଇସ୍କ୍ରିମ୍ ଖାଇଲେ ମୋ ଝିଅର ଭାରି ଲୋଭ। ସାଙ୍ଗମାନେ, ଟାଇମ୍ ହେଇଗଲାଣି 9ଟା। ତ ଏବେ ଶୋଇକି ଉଠିଲି, କାହିଁକିନା ସକାଳୁ ଡେଲି ଯାଉଛି।
ତାପରେ ଘୋଷ୍ଟ ବ୍ଲଗ୍ ଆମର ରାତିରେ ସବୁ ଉଠିଥିଲା, ବହୁତ ଲେଟ୍ ହେଇଗଲା ଆସୁ ଆସୁ, ତ ବହୁତ ବାଧାରେ ମୁଁ ଶୋଇପଡ଼ିଲି।
ଆଇଲା ଆଇଲା।
ଦେଖ, ମୁଁ ଶୋଇକି ଉଠିଲି ବର୍ତ୍ତମାନ ଏବେ। ଇଏ ପୁରା ଟୋଟାଲି ସେ କଣ୍ଢେଇର ତା ସବୁ ବାହାର କରିଦେଲାଣି ଏକଦମ। ସେ କ'ଣ ହେଉଛି? ନାଇଁ ନାଇଁ, ତୁ ଦୁଷ୍ଟ ହେଉଛୁ ପୁରା ଏକଦମ। ତ କାମୁଡ଼ିକି ତାକୁ ଖଣ୍ଡିଆ କରିସାରିଲାଣି। ଇଏ କ'ଣ ମାମା? ସିଏ କ'ଣ? ଦେଖିକି ମାର୍ବଲ ଖସିବ, ପଡ଼ିବୁ। ସେ ତ କଣ୍ଢେଇର ଦେଖ, ତାକୁ କାମୁଡ଼ିକି ସେ କଣ୍ଢେଇ କ'ଣ କରିଛି। ଏଇନା ଆମ ଝିଅ କଣ୍ଢେଇ ତାକୁ ଦେଇଦେଇଛି ଖେଳିବାକୁ। ମୋ ଝିଅର ଆଣିଥିଲି ନା, ସେ ତୁଳା ସବୁ କାମୁଡ଼ି ଘର ସାରା ପୁରା ଇଏ କରିଛି। ଜିମି, ଦେଖ ଦେଖ ଦେଖ, ଏନେ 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 ନେ, ଖାଲି କାମୁଡ଼ିବୁ ଚୁପ୍। ଆଉ ଗୋଟେ କଥା କ'ଣ ନା, ଏବେ ଆମର ଭାବୁଛି ଆମର ଘୋଷ୍ଟ ଟିମ୍ର ଗୋଟେ ଜର୍ସି କରିବି। ଫାଷ୍ଟ ପ୍ରଥମ ମୋର କରିବି, ତାପରେ ଆମ ଟିମମେଟ୍ର କରିବି। ଆଉ ଗୋଟେ EMF metre ଗୋଟେ ଆଣିବାକୁ ପଡ଼ିବ, ଆଉ ଗୋଟେ କ୍ୟାମ୍ପର ଅର୍ଡ଼ର ଦେବାକୁ ପଡ଼ିବ। ଅର୍ଡ଼ର ଅଛି ଗୋଟେ ଦେଖିଛି ମାର୍କେଟିଂରେ, ସେଠିକି ଯାଇକି ମୁଁ କ୍ୟାମ୍ପ ଆଣିବି। ଏଥର ଆଗକୁ ମୋର କ୍ୟାମ୍ପର ବି ବ୍ଲଗ୍ ଆସିବ, ଘୋଷ୍ଟ ବ୍ଲଗ୍। ଯିଏ ବି ଆମର ଘୋଷ୍ଟ ବ୍ଲଗ୍ ନୂଆ ଦେଖୁଛନ୍ତି, ଆମ ବ୍ଲଗ୍କୁ ଯିଏ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଆହୁରି ଭୟଙ୍କର ଭୟଙ୍କର। ମୁଁ ଧରିଥିଲି। ହଁ, ତ ଆଗକୁ ବି ଆମର ବହୁତ ଭୟଙ୍କର ଭୟଙ୍କର ଲୋକେସନ୍ ଆମ ଟିମମେଟ୍ ଦେଖିଛନ୍ତି। ତ କାଲି ବି ଆମର ଆଉ ଗୋଟେ ସୁଟ୍ ହେବ ଘୋଷ୍ଟ ବ୍ଲଗ୍। ତ ଆଉ ଭିଡ଼ିଓ ଟିକେ ଲଙ୍ଗ୍ କରିବାନି, ଏଇଠି ଭିଡ଼ିଓ ଟିକେ ମୋର ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆମର ଆଜିକା ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।